ଦିଲ୍ଲୀର ସବୁଠୁ ବଡ଼ ଘଟଣା ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ଇଣ୍ଡିଆର ଭାଇରାଲ ନ୍ୟୁଜ୍। ତୌଫିକ ନାମରେ ଜଣେ ମୁସଲମାନ ଯୁବକ, ଯାହାକୁ ନେହା ନାମରେ ଜଣେ ହିନ୍ଦୁ ଯୁବତୀକୁ ଭଉଣୀ ବନେଇଥିଲା। ଆଉ ଏଇ ହିନ୍ଦୁ ଯୁବତୀ ଜଣ ଯାହାଙ୍କ ନାଁ ନେହା, ଇଏ ବି ତୌଫିକକୁ ଭାଇ ବୋଲି ମାନୁଥିଲା, ଯାହାଙ୍କ ଉଭୟ ପରିବାର ସମସ୍ତେ ଜାଣିଥିଲେ। ଆଉ ପରେ ପରେ ଏଇ ଯୋଉ ନେହା ନାମରେ ଝିଅକୁ ଏଇ ତୌଫିକ ଯୋଉ ଭାଇ, ସେ ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା। କାରଣ ତୌଫିକ ଧର୍ମରେ ସିଏ ଭାଇ ଭଉଣୀ ମା ସବୁ ଚଳେ, କିନ୍ତୁ ନେହା ଧର୍ମରେ ନୁହେଁ। ତେଣୁକରି ନେହାକୁ ଜବରଦସ୍ତି କରିବାକୁ ଯାଇ ଯେତେବେଳେ ନେହା ତା କଥାରେ ରାଜି ନ ହୁଏ, ସେତେବେଳେ ତାକୁ କୌଣସି ମତେ ଫୁସଲେଇକି ପଞ୍ଚମ ମହଲା ଉପରୁ, ଛାତ ଉପରୁ ଫେଲିଦିଏ ଆଉ ନେହାର ମୃତ୍ୟୁ ହୁଏ। ଇଏ ବର୍ତ୍ତମାନ ଇଣ୍ଡିଆର ସବୁଠାରୁ ବଡ଼ ନ୍ୟୁଜ୍। ଧରମ ଭାଇ ପୁଣି କିଏ ନା ମୁସଲମାନ ଯୁବକ।